ମା ବିଲେଇଶୁଣି ପୀଠରେ କିଛି ଏମିତି ହେଲା। ମାଙ୍କ ଦର୍ଶନ କରିବା ଏବଂ ଭୋଜି କରି ଖାଇବା ପାଇଁ ଆମେ ବାହାରିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଗାଁ ମା ବିଲେଇଶୁଣୀଙ୍କ ପୀଠ। ଜଙ୍ଗଲ ଭିତର ରୋଡ ଦେଇ ଆଗେଇ ଗଲୁ ମା ବିଲେଇଶୁଣି ପୀଠ ଆଡୁ। ତାପରେ ପହଞ୍ଚି ଦେଖିଲୁ ମା ବିଲେଇଶୁଣୀଙ୍କ ପୀଠରେ ଲୋକମାନଙ୍କର ପ୍ରବଳ ଭିଡ ଦେଖିବାକୁ ମିଳିଥିଲା। ମାଙ୍କ ପୀଠରେ ଖାସ କରି ରବିବାର ଦିନ ଭିଡ ଦେଖିବାକୁ ମିଳିଥାଏ ଓ ବୁଦା ଓ ଗଞ୍ଜା ମାନସିକ ରୂପେ ରବିବାର ଦିନ ମଧ୍ୟ ବଳି ଦିଆଯାଏ। ବହୁତ ବହୁତ ବାଟରୁ ଆସି ମାଙ୍କ ଦର୍ଶନ କରିବା ସହ ଭୋଜି ଭାତ କରି ଖାଉଥିବାର ଦେଖିବାକୁ ମିଳିଥିଲା। ତ ଆପଣମାନେ ମା ବିଲେଇଶୁଣି ପୀଠକୁ କେବେ ଆସିଛନ୍ତି କି ନାହିଁ ଏବଂ ଆସିଛନ୍ତି ଯଦି, ଆସିକି ମାଙ୍କ ପୀଠକୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କୁହନ୍ତୁ। ତାପରେ ଆମେ ମା ବିଲେଇଶୁଣୀଙ୍କୁ ଦର୍ଶନ କରି ସିପୁନୁ ଭାଇ, ଅରିଆ ଭାଇ, ମକୁ ଭାଇ, କୁଲୁ, ପିନୁ, ଲୁନା, ପ୍ରକାଶ ଆଉ ମୁଁ ଭୋଜି କରିବା ପାଇଁ ବାହାରିଲୁ। ଭାତ, ସାଲାଡ ସହ ମୁଣ୍ଡିଆ ଝୋଳ। ପ୍ରଥମେ ଅଦା ରସୁଣ ଛେଚି, ପିଆଜ କାଟି, କାଠ ଜାଳି ରୋଷେଇ ଷ୍ଟାର୍ଟ କରିଦେଲୁ। ପ୍ରଥମେ ତେଲ ଦିଆଗଲା, ତାପରେ ସବୁ ପ୍ରକାରର ମସଲା ଦେଇ ମଟନ ମୁଣ୍ଡିଆ ଦିଆଗଲା। ତାପରେ ଏକ ଘଣ୍ଟା ପରେ ମୁଣ୍ଡିଆ ଝୋଳ ରେଡି ହୋଇଗଲା। ତାପରେ ଆମେ ସମସ୍ତେ ଭାତ, ସାଲାଡ ସହ ମୁଣ୍ଡିଆ ଝୋଳ ଖାଇଲୁ ଏବଂ ଖାଇବାଟା ବହୁତ ଟେଷ୍ଟି ହୋଇଥିଲା ମଧ୍ୟ।